Hello everyone, welcome to another vlog. So friends, ଆଜିକା ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଧମାକାଦାର ହେବା ପାଇଁ ଯାଉଛି। କ'ଣ ପାଇଁ କହିଲେ, ଆକ୍ଚୁଆଲି ଆଜି ଆମେ ଗୋଟେ ପ୍ରାଙ୍କ କଲ୍ କରିବୁ। ତ ସେଇଟା ଆମ ଗୋଟେ ଫ୍ରେଣ୍ଡକୁ କରିବୁ, ତ ଆଉ ଗୋଟେ ନୂଆ ନମ୍ବରରେ କରିବୁ ତାକୁ ପ୍ରାଙ୍କ କଲ୍। ତ ତାକୁ ଗୋଟେ ଏମିତି ସିରିୟସ୍ କେସ୍ରେ ଆମେ ଏମିତି ତାକୁ ପୁରା ନେଇକି ଯିବୁ, ଯେଉଁଟାକି ସିଏ ଏଇଟା ଆମେ କମେଡ଼ି କରୁଛୁ ବୋଲି ଜାଣି ଯେମିତି ନପାରେ। ତ ସେଇଥିପାଇଁ ଆମେ ଭାବୁଛୁ ଗୋଟେ ସିରିୟସ୍ ମ୍ୟାଟର୍ କି ଗୋଟେ ସିରିୟସ୍ ଟପିକ୍ ନେଇକି ପ୍ରାଙ୍କଟା କରିବୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଦେଖିବା ତାକୁ କଲ୍ କରିକି ଯେ ତାର ରିଆକ୍ସନ୍ କ'ଣ, ସେ କ'ଣ କହୁଛି। ଠିକ୍ ଅଛି? ତ କିଛି ଗୋଟେ ସିରିୟସ୍ ଟପିକ୍ ନେଇକି ମୁଁ ତାକୁ କହିବି। ଏମିତି ମଜା କଲେ ସେ ଜାଣିଯିବ, କ'ଣ ପାଇଁ ନା ସାଙ୍ଗମାନେ ବଦମାସ ଅଛନ୍ତି ଭାବିକି। ତ ତେଣୁକି ତାକୁ ପୁରା ସିରିୟସ୍ ଟପିକ୍ରେ ପୁରା ସିରିୟସ୍ କରିଦେବା ତାକୁ। ତ ତେଣୁକି ଚାଲନ୍ତୁ ଏବେ ଟ୍ରାଏ ତାକୁ କଲ୍ କରିବା। ଆଉ ମୁଁ ଭାବୁଛି ମୋ ଭଏସ୍ଟା ଜାଣିଯିବ, କିନ୍ତୁ ଟିକେ ଟୋନ୍ ଚେଞ୍ଜ କରିକି କହିଲେ ମେ ବି ନ ଜାଣିପାରେ। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ତ ବହୁତ ମଜା ହେବାକୁ ଯାଉଛି ଏବେ। ତ ତେଣୁକି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ପ୍ରାଙ୍କ କଲ୍ କରିବା। ତ ଦେଖିବା ତା ରିଆକ୍ସନ୍ କ'ଣ ରହୁଛି, କ'ଣ କ'ଣ ସେ ରିପ୍ଲାଏ କରୁଛି ହେଲା। ତ ଦେଖିବା, ଗୋଟେ କିଛି ସିରିୟସ୍ ଟପିକ୍ ଆମେ କ୍ରିଏଟ୍ କରିଛୁ ମିଶିକି, ସମସ୍ତେ ମିଶିକି। ତ ଦେଖିବା, ତ କଲ୍ରେ କଥାଟା ମୁଁ ହେବି, ଆଉ ଯଦି ସିରିୟସ୍ ପୁରା ହେଲା ମାଡ଼ ବି ମୁଁ ଖାଇବି। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଦେଖିବା, ପ୍ରାଙ୍କ କଲ୍ କରିବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଗୋଟେ ନୂଆ ନମ୍ବର ଲଗାଉଛୁ। ତ ମୋ ଫୋନ୍ରେ ଯେହେତୁ ବ୍ଲଗ୍ ଚାଲିଛି, ସେଥିପାଇଁ ୟା ଫୋନ୍ରେ କରିବା। କର କର।
କି କରୁଛୁ ମୁଁ ବୁଝିପାରୁନି।
ସିମ୍ଟା ଲଗେଇବା।
ଲଗେଇଲୁ ପରା ସିମଟା?
ନା, ଲଗେଇନି। ହେଲା ତ? ସେତେବେଳେ ଲଗେଇଦେଲି, ଇଏ ଯେତେବେଳେ ଫଟୋ ଉଠଉଥିଲେ।
Oh, no, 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 no.
Friends, finally ଆମେ ଏବେ ସିମ୍ଟା ଲଗାଉଥିଲୁ, ବଟ୍ ସେଇଟା କିଛି ପ୍ରୋବ୍ଲେମ୍ ନେଇ ହେଲାନି। ତ ସେଥିପାଇଁ ଆମେ ଫୋନ୍ରେ କରିବୁ ଏବେ, ମାନେ ଆଉ ଗୋଟେ ନମ୍ବରରେ କରିବୁ। ତ ଚାଲନ୍ତୁ ଏବେ କରିବା। ଡର ଲାଗୁଛି। ଉଠା। ଏ ଶଳା ଫୋନ୍ଟା ଉଠେଇଲାନି। ନହେଲେ ଶଳା ଜାଣିକି ଫୋନ୍ଟା ଉଠଉନି ନା କି? ହ୍ୟାଲୋ, ତୁମେ ଶୁଭଶ୍ରୀ କହୁଛ କି? ମୋତେ ଜାଣିପାରୁନ? ହ୍ୟାଲୋ, ମୁଁ ତୁମ ବୟଫ୍ରେଣ୍ଡର ଭଉଣୀ କହୁଥିଲି। ହଁ, ତୁମ ବୟଫ୍ରେଣ୍ଡର ଭଉଣୀ କହୁଥିଲି। ହେଲା, ଶୁଣ, ଆକ୍ଚୁଆଲି ତୁମ ସହିତ ମୋର ଗୋଟେ କଥା ଥିଲା, ବୁଝିପାରିଲ? ତୁମେ ଶୁଣ, ଆକ୍ଚୁଆଲି ତୁମ ସହିତ ମୋର ଗୋଟେ ସିରିୟସଲି କଥା ହେବାର ଥିଲା। କ'ଣ ପାଇଁ ନା ଆକ୍ଚୁଆଲି ତୁମେ ଏମିତି କରିବ ମୋ ଭାଇ ସହିତ ମୁଁ ଜାଣିନଥିଲି, ବୁଝିପାରିଲ? ମୁଁ କହିଲି ନା, ତୁମ ବୟଫ୍ରେଣ୍ଡର ଭଉଣୀ କହୁଥିଲି, ତୁମେ ବୟଫ୍ରେଣ୍ଡର ଜାଣିପାରୁନ ଯେ। ନାଇଁ, ତୁମେ ଏମିତି କ'ଣ ପାଇଁ କରୁଛ ମୋ ଭାଇ ସହିତ କହିଲ? ହ୍ୟାଲୋ, ତୁମେ ଏମିତି କ'ଣ ପାଇଁ ମୋ ଭାଇ ସହିତ କରୁଛ କୁହନା? ତୁମ ଭାଇ ସହିତ ଏମିତି କ'ଣ ପାଇଁ କରୁଛ? ତୁମେ କ'ଣ କରୁଛ ଜାଣିପାରୁନ? ମୁଁ ଶୁଣିଲି ତୁମର ବାହାଘର ଠିକ୍ ହେଇଛି ନା କ'ଣ? ହ୍ୟାଲୋ, ମୁଁ ଶୁଣିଲି ତୁମର ବାହାଘର ଠିକ୍ ହେଇଛି ନା କ'ଣ? ହ୍ୟାଲୋ, ମୁଁ ତୁମକୁ କିଛି ପଚାରୁଛି, ପ୍ଲିଜ୍ ଟିକେ କିଛି ତ କୁହ। ମାନେ ସିରିୟସଲି ତୁମେ ଏମିତି କରିବ ମୁଁ ଜାଣିନଥିଲି, ବୁଝିପାରିଲ ନା? ରବି ମ୍ୟୁଟ୍ ମାରିଛେ। ହ୍ୟାଲୋ, ମୁଁ କହିଲି ତୁମେ ମୋ ଭାଇକୁ ଏମିତି ଧୋକା ଦେବ ମୁଁ ସେଇଟା କେବେ ବି ଭାବିନଥିଲି, ବୁଝିପାରିଲ? ମୁଁ ତୁମକୁ ଏତେ ଭଲ ଭାବିଥିଲି, ତୁମେ ଗୋଟେ ଏତେ ବଡ଼ ଧୋକାବାଜ ଝିଅ ବାହାରିବ ସେଇଟା ମୁଁ ଜାଣିନଥିଲି, ହେଲା? ଆରେ ମୁଁ ତୁମକୁ ଏତେ ସବୁ କଥା କହୁଛି, ତୁମେ ଚୁପ୍ ରହିଛ କ'ଣ? ହ୍ୟାଲୋ, ହ୍ୟାଲୋ, ତୁମେ କ'ଣ ପାଇଁ କାଟି ଦେଉଛ, କ'ଣ ପାଇଁ ଫୋନ୍ଟା? ଆରେ ତୁମେ ଏମିତି ଧୋକା ଦେବ ମୁଁ ଜାଣିନଥିଲି, ବୁଝିପାରିଲ? ତୁମେ ଏକରେ ତ ଧୋକା ଦେଲ, ପୁଣି ଫୋନ୍ କାଟି ଦେଉଛ ଆହୁରି। କିଛି ତ ଶୁଣ କମ୍ ସେ କମ୍। କ'ଣ ପାଇଁ ତୁମେ ଏମିତି କ'ଣ ପାଇଁ କଲ କୁହ ନା? ହ୍ୟାଲୋ।
ତମେ ଧୋକା କ'ଣ ପାଇଁ ଦେଲ? ତମେ କ'ଣ ବୋଲି ଭାବୁଛ? ମୋ ଭାଇକୁ ଖେଳନା ବୋଲି ଭାବୁଛ କି ଯେତେବେଳେ ଇଚ୍ଛା କଥା ହବ? ଭଉଣୀ, ଟିକେ ଖାଲି ସାଇଡ୍, ଟିକେ ଖାଲି ସାଇଡ୍। ହ୍ୟାଲୋ, ତମେ ଯେତେବେଳେ ଇଚ୍ଛା ତମେ ଭଲ ପାଇବ, ଯେତେବେଳେ ଇଚ୍ଛା ଛାଡ଼ିଦେବ, ମାନେ କ'ଣ ବୋଲି ଭାବୁଛ ତମେ ନିଜକୁ? ତାପରେ ଯେତେବେଳେ ଇଚ୍ଛା ଯାହାକୁ ପାରିବ ମ୍ୟାରେଜ୍ କରିଯିବ, ମାନେ କ'ଣ? କ'ଣ ପାଇଁ ଏମିତି କ'ଣ ପାଇଁ କରୁଛ? ସିରିୟସ୍ କଥା ହଉଛି ଆଜି। ହ୍ୟାଲୋ।
No, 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 no.
ମାନେ ଏମିତି ଧୋକାବାଜ ବାହାରିବ ମୁଁ ସେଇଟା ଜାଣିନଥିଲି, ବୁଝିପାରିଲ? ତମେ ଏମିତି କାହା ଲାଇଫ୍ ସହ ଖେଳିବ? ମୁଁ କ'ଣ ପାଇଁ ମୋ ଭାଇକୁ ଦେବି? ମୁଁ ପର୍ସନାଲି ଫୋନ୍ କରିଛି ତମକୁ, ଆମ ଭାଇ ପାଖରେ ନାହାନ୍ତି। କ'ଣ ପାଇଁ ଏତେ ବଡ଼ ଧୋକାବାଜ? ତୁମ ମନରେ ଲାଜ ଲାଗୁନି ଟିକେ? ଲାଜ ଲାଗୁନି କିଛି କର। ଇଏ ଭାଇ ମାରିଦେବ ଯେତେବେଳେ ଜାଣିବ ମୁଁ ଫୋନ୍ କରିଛି।
କହିଦେଲାନି ସେତିକି କଥା।
ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖେଳିବା, ତାପରେ କହିଦେବା।
ଉଠେଇବନି ଦେଖ, ଆଉ ଉଠେଇବନି।
ତାର ଅବସ୍ଥା ବାରବାର। ଏବେ ଉଠେଇଲା, ଆଉ ଉଠେଇଲାନି। ଆଉ ଥରେ ଫୋନ୍ ମାର, ଚାରିଥର ଫୋନ୍ ମାର। ସେ କେତେ ଥର ଉଠେଇବନି? ସିଏ ଆଉ ଫୋନ୍ ହିଁ ଉଠଉନି। ଆମର ଫୋନ୍ଟା ଆଣ ତ, ଆଉ ଟିକେ ଛାଡ଼ିକି ଫୋନ୍ କର। ଦେନ ବ୍ଲଗ୍ଟା କେମିତି। ଫୋନ୍ ବାଲା, ଫୋନ୍ ବାଲା। ହ୍ୟାଲୋ, କ'ଣ ପାଇଁ କାହାକୁ କନଫରେନ୍ସ ଆଣିଛ ତମେ? ମୁଁ ତମକୁ ହିଁ କଲ୍ କରିଥିଲି। ତମେ ଶୁଭଶ୍ରୀ ତ? ନା, କ'ଣ ପାଇଁ କହିବି ମୁଁ? ସେଇଥିପାଇଁ ତ ନାଇଁ, ମୁଁ ତମକୁ କଲ୍ କଲି ଏଇଥିପାଇଁ ତ। ତମେ କ'ଣ ପାଇଁ ବାରମ୍ବାର, ମୁଁ ଯେତେବେଳେ ତମକୁ ପଚାରିଲି ବୟଫ୍ରେଣ୍ଡ, ତମ ବୟଫ୍ରେଣ୍ଡ ନାହାନ୍ତି? ଆଉ ତାହେଲେ ମୁଁ କୋଉଠୁ ଆସିବି? ମୁଁ ତମ ବୟଫ୍ରେଣ୍ଡର ଭଉଣୀ କହୁଛି, ହେଲା? ମୋର ଗୋଟିଏ ଶୁଣ ଶୁଣ, ମୁଁ ତମକୁ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି ଯେ ତମେ କେମିତି ଗୋଟେ ଧୋକା କେମିତି ହେଇପାରିଲ? ମୋ ଭାଇକୁ ଧୋକା କ'ଣ ପାଇଁ? କ'ଣ ପାଇଁ ମୋ ଭାଇକୁ ତମେ ଧୋକା ଦେବ? କ'ଣ କ'ଣ ନା ତମର କିଏ, ମାନେ ତମ ବୟଫ୍ରେଣ୍ଡକୁ ତମେ ଜାଣିନ, ଆହୁରି କ୍ୱେଶ୍ଚନ୍ ମତେ କହୁଛ ତମ ବୟଫ୍ରେଣ୍ଡ କିଏ ବୋଲି। ମାନେ ମୁଁ କ'ଣ, ମୁଁ ବୁଝିପାରୁନି ତମେ ଏମିତି କହୁଛ। ମୁଁ ତମ ସହିତ ଆଗରୁ ବହୁତ ଥର କଥା ହେବି ବୋଲି ଭାବିଛି, ହେଲା, କିନ୍ତୁ ମୁଁ ଆଜି କଥା ସେମିତି ସିରିୟସ୍ ଗଲା ବୋଲି ମୁଁ କହିଲି, ନହେଲେ ମୁଁ କହିନଥାନ୍ତି, ହେଲା କି? ମୋ ଭାଇର ନାଁ ବି ତାହେଲେ ତମେ ଜାଣିନ? ଆଜି ମାନେ ଏମିତି ବି ହେଲା ଲାଷ୍ଟରେ ମୋ ଭାଇ ନାଁ ବି ତମେ ଜାଣିନ? ମାରିଦବ ରେ, ଯଦି ଜାଣିଛୁ ମରିଦବ। ମାନେ ତମେ କ'ଣ ଏମିତି? ମୋ ଭାଇକୁ କହିବି କ'ଣ ପାଇଁ? ମୋ ଭାଇକୁ ତମେ ଆଉ କ'ଣ ମାନେ କଥା ହଉଛ କି? ମାନେ ମୋ ଭାଇ ସହିତ ତମେ, ମୁଁ ଜାଣିଛି ତମେ, ଶୁଣ, ମୋ ଭାଇ ସହିତ କଥା ହେଲେ ବି ତମେ ମୋ ଭାଇକୁ ଧୋକା ଦଉଛ, ମୁଁ ଭଲସେ ଜାଣିଛି। ତମେ ମୋତେ କ'ଣ ବୋଲି ଭାବୁଛ? କ'ଣ ପାଇଁ, କ'ଣ ପାଇଁ ମୁଁ କରିଛି ତମକୁ କଲ୍? ମୋ ଭାଇକୁ ବୋକା ପାଇଥିଲ ତ ସେଥିପାଇଁ ଏମିତି କଲ, ବୁଝିଲ?
No, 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 no.
ସିଏ ଟିକେ ବି ମୋ ଭଏସ୍ ଜାଣିପାରିନି, ଟିକେ ବି ଜାଣିପାରିନି। ହ୍ୟାଲୋ, ମୋ ଘରଟା କୋଉଠି ତମର ଜାଣିବା କ'ଣ ଦରକାର ପଡୁଛି? ଏତେ ବଡ଼ ଧୋକାବାଜ ମୁଁ ଜାଣିନଥିଲି। ଛି, ଲାଜ ଲାଗିବା କଥା, ଟିକେ ଲାଜ ଟିକେ କର। ହ୍ୟାଲୋ, କ'ଣ ପାଇଁ ମୁଁ ବକିବି? ମୋର କ'ଣ ଇରାଦା ଅଛି ଯେ ମୁଁ ଫୋନ୍ କରିକି ଆଉ କାହାକୁ ମାନେ ଏମିତି ବକିବି? ମୋର କ'ଣ କାମ ଧନ୍ଦା ନାହିଁ? କାଟିକି ଦେଲା ରହ, ଆଉ ତ କହିଦେବି, ହେଲା, ସିରିୟସଲି ହେଲା କହିଦେବି।
ଏଇଟା କହିଦେ।
ମୋର ଫୋନ୍ଟା ଆକ୍ଚୁଆଲି ଫ୍ଲାଇଟ୍ ମୋଡ଼୍ କରିଦେଇଥିଲି। ମୁଁ ଫୋନ୍ଟା ଫ୍ଲାଇଟ୍ ମୋଡ଼୍ ମୋର କରିଦେଇଥିଲି, କାଳେ କିଏ ଫୋନ୍ କରିଦେବ ବୋଲି। ଆକ୍ଚୁଆଲି କିଏ ଫୋନ୍ କଲା ମୋତେ? ମୁଁ ଟିକେ ପରେ ଖାଲି କରୁଛେ, ରହଲା, ଜଣକୁ ପ୍ରାଙ୍କ ଚାଲିଛି, ଟିକେ 2 ମିନିଟ୍ ହେଲା। ସେ ଦୁରିଆ କ'ଣ କ୍ୟାମେରାରେ ସିଏ ଆକ୍ଚୁଆଲି। ସୋ ଫ୍ରେଣ୍ଡସ୍, ମାନେ ସିଏ ପୁରା କଥାଟାକୁ ଏମିତି ସିରିୟସରେ ନେଇଗଲା, ମାନେ ପୁରା ସିରିୟସ୍ ନେଇଗଲା। ତ ସେଇଥିପାଇଁକା ଆକ୍ଚୁଆଲି ମୋ ଭଏସ୍ ମାନେ ସେ ହଠାତ୍ରେ ଜାଣିପାରିଲାନି। ତ ସିଏ ଆକ୍ଚୁଆଲି ଭାବି ବି ନଥିଲା, ଗେସ୍ ବି କରିନଥିଲା କି ଆମେ ଏମିତି ପ୍ରାଙ୍କ କରିବୁ ତା ସହିତ। ତ ଯାହା ବି ହଉ, ତ ପ୍ରାଙ୍କ ତ ପୁରା ସିରିୟସ୍ ହେଇଯାଇଛି। ମାନେ ମୁଁ ଦେଖିଲି ତା ବିହେଭିୟର ପୁରା ପୁରା ସିରିୟସ୍ କଣ୍ଡିସନରେ ଅଛି। ତ ଫାଇନାଲି ଆଉ ସିରିୟସ୍ କରିବାନି ଛୁଆଟାକୁ। ତ ଜାଣି ସାରିଲା ପରେ ତ ଧଜିଆ ଉଡ଼େଇଦେବ ଆମର। ତ ଏବେ ଭାବୁଛି ସିଏ ଆଉ ସେ ନମ୍ବରରୁ ଫୋନ୍ ଉଠାଉନି, ତ ମୁଁ ଭାବୁଛି ମୋ ଫୋନ୍ରୁ କରିବି ତାକୁ ଫୋନ୍। ମୋ ଫୋନ୍ରୁ କରିକି ଆକ୍ଚୁଆଲି ତାକୁ ଜଣେଇଦେବି ଯେ ଏଇଟା ପ୍ରାଙ୍କ ଥିଲା ବୋଲି। ତ ଚାଲନ୍ତୁ ଏବେ ଫୋନ୍ କରିବା। ଏବେ ତ ଫାଇନାଲି ଏବେ ମୁଁ ମୋ ଫୋନ୍ରୁ କରୁଛି ଆକ୍ଚୁଆଲି।
No, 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 no.
Hello, hello.
A few moments later.
Hello, hello. ହଁ ବେ ଶୁଭଶ୍ରୀ। ହ୍ୟାଲୋ।
No, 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 no.
Subhashree. ବେ ହ୍ୟାଲୋ, ମଧୁସ୍ମିତା କହୁଛେ। Hello, hello.
ହ୍ୟାଲୋ, ହ୍ୟାଲୋ, ଶୁଣବେ? ଓ ସରି ସରି, ହେଲା। ଆଉ ବେ ଶୁଣ, ହ୍ୟାଲୋ। ଆକ୍ଚୁଆଲି ହେଲା, ଆକ୍ଚୁଆଲି ଆମର ବ୍ଲଗ ଚାଲିଥିଲା ହେଲା, ଗୋଟେ ଫ୍ରାଙ୍କ ବ୍ଲଗ ଚାଲିଥିଲା, ବୁଝିଲୁ? ହ୍ୟାଲୋ, ଆକ୍ଚୁଆଲି ଶୁଣ ଶୁଣ, ମୁଁ ଠିକ ଜାଣିଥିଲି ହେଲା। ଆକ୍ଚୁଆଲି ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ମୁଁ ଯଦି ପୂଜାକୁ ଫ୍ରାଙ୍କ କଲ୍ କରିଥାଇତି ହେଲା, ଯଦି ପୂଜାକୁ ଫ୍ରାଙ୍କ କଲ୍ କରିଦେଇତି, ସିଏ ଆଉ ଏତେ ଥର ଫୋନ୍ ଫାନ୍ କିଛି କରିଥାଇତାନି, ବୁଝିଲୁ? ତ ସେଇ ପାଇଁ ବୋଲିକି କାହାକୁ କରିବ ଦେଖି, ଏଲିନା ବି ପାଖରେ ଅଛି ବେ।
बड़ा हरामी हो बेटा।
ନାଇଁ, ଆମେ ଦୁଇ ଜଣ ପାଖରେ ଅଛୁ। ଆକ୍ଚୁଆଲି ଶୁଣ, ଆମର ଭିଡ଼ିଓ ଚାଲିଛି ହେଲା। ହ୍ୟାଲୋ, ମୁଁ ତ ଭିଡ଼ିଓଟା ଚାଲିଛି, ମୁଁ ଫ୍ରାଙ୍କ ଭିଡ଼ିଓ ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିବି ହେଲା। ମୁଁ କହିଲି କି ଗୋଟେ କାହାକୁ ଫ୍ରାଙ୍କ କରିବା ଯୋଉଟା କି ଜବରଦସ୍ତ ଫ୍ରାଙ୍କ ହବ। ତୁ ଭାଇ ଏମିତି ସିରିୟସ୍ ହେଇଗଲୁ। ହ୍ୟାଲୋ।
No.
ବେ, ମୁଁ ଫ୍ରାଙ୍କଟା କରିବି, ତତେ ଆଗରୁ ଯଦି କହିଦେବି ଫ୍ରାଙ୍କ କରିକି ଲାଭ କିସ ତାହେଲେ? ମୁଁ ଦେଖୁଥିଲି ତୋ ରିଆକ୍ସନ କି ରହୁଛି। ହ୍ୟାଲୋ, ଆଉ ସରି ସରି, ମାଇଣ୍ଡ କରିବୁନି ହେଲା। ନାଇଁ ଲୋ, ମୋ ଧନଟା, ମୋ ଗେଲୁଟା, ତୁ ମାଇଣ୍ଡ କରିବୁନି ଲୋ। ଏ ସରି ସରି, ହଉ ଛାଡ଼। ଆକ୍ଚୁଆଲି ଶୁଣ, ହ୍ୟାଲୋ, ମାଇଣ୍ଡକୁ ନେନି। ଆକ୍ଚୁଆଲି ଟିକେ ମଜାମସ୍ତି ପାଇଁ ମୁଁ କହିଲି ନା ନା, କାହାକୁ କିଏ ଟିକେ ସିରିୟସ୍ ହବ, କାହା ମ୍ୟାଟର ଟିକେ ସିରିୟସ୍ ଅଛି, ବୁଝିଲୁ? ଓ ଧନଟା, ତୁ ମାଇଣ୍ଡ କରିବୁନି। ହଁ ବେ ଶୁଣ, ହଉ ହଉ, ମୁଁ ତ ଭିଡ଼ିଓ ସେୟାର କରିଦେବି, ଅପଲୋଡ଼ କଲେ ମୁଁ ସେୟାର କରିଦେବି ହେଲା। ହଉ ହଉ, କି କରୁଛୁ? ଓହୋ, ବିଚରା ଖାଇବାଟାକୁ ତାର ବର୍ବାଦ କରିଦେଲି ରେ। ହଉ ହଉ, ଏଇନା ଟିକେ ଶାନ୍ତିରେ ଖା ହେଲା। ହଉ ହଉ, ରହିଲି। ହେଁ, ମାନେ ସିରିୟସଲି ସେ ଏତେ ସିରିୟସ୍ ହେଇଯିବ ମୁଁ ଭାବିଥିଲି ବେବି, ଏତେ ସିରିୟସ୍। ମାନେ ଆକ୍ଚୁଆଲି ମାନେ ସେ କେବେ ବି ଭାବି ଫ୍ରାଙ୍କ କଥା ତ ଅବଭିୟସଲି ସେ ଭାବି ବି ନଥିବ। କ'ଣ ପାଇଁ ମୁଁ ଆଗରୁ କେବେ ବି କାହା ସହିତ ଫ୍ରାଙ୍କ କରିନି ହେଲା। ମାନେ ଫ୍ରାଙ୍କ କରେ, ବଟ୍ ଏମିତି ବ୍ଲଗ୍ ଦ୍ୱାରା ଫ୍ରାଙ୍କ ମୁଁ କେବେ ବି କରିନି। ତ ତେଣୁକି ବିଚରା ଛୁଆଟା ଖାଇବା ପାଇଁ ଯାଉଥିଲା, ତ ଫ୍ରାଙ୍କ କଲ୍ଟା ଆସିଗଲା, ତ ଛାଡ଼, ବର୍ବାଦ ହେଇଗଲା। ତ ଫାଇନାଲି ଯାହା ବି ଆପଣମାନେ, ଆପଣଙ୍କୁ ଫ୍ରାଙ୍କଟା କେମିତି ଲାଗିଲା? ଆପଣଙ୍କୁ ଯଦି ଫ୍ରାଙ୍କଟା ଭଲ ଲାଗିଛି, ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ବିଚରା ଛୁଆଟା ତ ପୁରା ସିରିୟସ୍ ହେଇଯାଇଥିଲା, ତ ସେଥିପାଇଁ ତାକୁ ଟିକେ ପରେ ଫୋନ୍ କରିକି କଲେଜରେ ଯେତେବେଳେ ଯିବା ଟିକେ ମଜାମସ୍ତି କରିନେବା। ଆଉ ମୁଁ ତାକୁ ଲାଷ୍ଟରେ କହିଦେଲି ଏଥିପାଇଁ, କ'ଣ ପାଇଁ ନା ସେ ଯେତେବେଳେ ଦେଖିଲି ଆଉ ଟିକେ ଆକ୍ଚୁଆଲି ଆଉ ଟିକେ ଆଗକୁ ନେବା ପାଇଁ ଇଚ୍ଛା ଥିଲା ଭିଡ଼ିଓ, ମାନେ ଆଉ ଟିକେ ସିରିୟସ୍ କରିବା ପାଇଁ ଇଚ୍ଛା ଥିଲା। ବାକି ତାର ଯେଉଁ ଏତେ ସିରିୟସ୍ କଣ୍ଡିସନ୍ ଦେଖିକି ଆଉ ହେଲାନି ଆମ ଦ୍ୱାରା। ଯାହା କଲେ ବି ଦିଲଦସ୍ତି ସାଙ୍ଗ ନା, ତ ସେଇଥିପାଇଁ କି ମୁଁ କହିଲି ହଉ ଛାଡ଼, ତାକୁ ହେଉଛି ଛାଡ଼ିଦେଲେ ସେଠି। ତ ଯାହା ହଉ, ଫାଇନାଲି ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ଫ୍ରାଙ୍କଟି, ଆଜିକା ବ୍ଲଗ୍ଟି ଭଲ ଲାଗିଛି, ଇଣ୍ଟରେଷ୍ଟିଂ ଲାଗିଛି, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଏତିକି ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, କ'ଣ ପାଇଁ ନା ଗୋଟେ ପିଲାଟିକୁ ପୁରା ସିରିୟସ୍ କରିଦେଲୁ ଆପଣଙ୍କୁ ଖୁସି କରିବା ପାଇଁ, ତ ସେଥିପାଇଁ କି। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।